ଏନ୍ଡିଏ ବିରୋଧରେ ଗଠନ ହେଉଛି କି ବଡ଼ ମେଣ୍ଟ? ତେଲେଙ୍ଗାନା ଖମାମରେ ଅଣକଂଗ୍ରେସ ବିରୋଧୀଙ୍କ ବିରାଟ ମେଳି। ଦିଲ୍ଲୀ, ପଞ୍ଜାବ, କେରଳ ମୁଖ୍ୟମନ୍ତ୍ରୀଙ୍କ ସମେତ ସାମିଲ ହେଲେ ଅଖିଳେଶ ଏବଂ ଡି ରାଜା। 24 ନିର୍ବାଚନ ପୂର୍ବରୁ ଥାର୍ଡ ଫ୍ରଣ୍ଟ ଗଠନକୁ ନେଇ ଚର୍ଚ୍ଚା। ନାଗାଲାଣ୍ଡ, ମେଘାଳୟ, ତ୍ରିପୁରା ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ଫେବୃଆରୀ 16ରେ ତ୍ରିପୁରା, ଫେବୃଆରୀ 27ରେ ନାଗାଲାଣ୍ଡ ଏବଂ ମେଘାଳୟରେ ହେବ ଭୋଟ। ମାର୍ଚ୍ଚ 2ରେ ତିନି ରାଜ୍ୟର ଗଣତି ଏବଂ ଫଳାଫଳ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ଭାରତୀୟ କୁସ୍ତି ମହାସଂଘ ସଭାପତିଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଯୌନ ନିର୍ଯାତନାର ଅଭିଯୋଗ ଆଣିଲେ ଷ୍ଟାର ରେସଲର ଭିନେଶ ଫୋଗଟ। ବଜରଙ୍ଗ ପୁନିଆଙ୍କୁ ମଧ୍ୟ ମାଡ଼ ମାରିଥିବାର ଅଭିଯୋଗ। କୁସ୍ତି ମହାସଂଘ ବିରୋଧରେ ଦିଲ୍ଲୀରେ ରେସଲରଙ୍କ ବିକ୍ଷୋଭ। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଲା ବିଜୁଙ୍କ ପ୍ରିୟ ଡାକୋଟା। ବିମାନ ବନ୍ଦରକୁ ଯାଇ ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନେ ପକାଇଲେ ଡାକୋଟା ସହିତ ଯୋଡ଼ି ହୋଇଥିବା ଇତିହାସ। ତିନିଟି ଟ୍ରେଲରରେ କୋଲକାତାରୁ ଆସିଥିଲା ଓଡ଼ିଶା। ହକି ବିଶ୍ୱକପ୍ ପାଇଁ କଡ଼ା ସୁରକ୍ଷା ବନ୍ଦୋବସ୍ତ ସତ୍ତ୍ୱେ ରାଜଧାନୀରେ ଲଜ୍ଜା। ଦୁଇ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗର 2 ଦିନ ପରେ ଜଣେ ଗିରଫ। ଆଇନଶୃଙ୍ଖଳା ସ୍ଥିତିକୁ ନେଇ ବର୍ଷିଲେ ବିରୋଧୀ। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବାସଭବନ ଘେରି ଛାତ୍ର କଂଗ୍ରେସର ଅଣ୍ଡାମାଡ଼। ଓଡ଼ିଶା ଦଖଲ ପାଇଁ ବିଜେପିର ବ୍ଲୁପ୍ରିଣ୍ଟ। ଫୋକସ୍ରେ 18ରୁ 25 ବର୍ଷ ବୟସର ଯୁବ ଭୋଟର। ଜାତୀୟ କାର୍ଯ୍ୟକାରିଣୀରେ ପ୍ରଧାନମନ୍ତ୍ରୀଙ୍କ ଗୁରୁମନ୍ତ୍ର ପରେ କାର୍ଯ୍ୟକାରୀ କରିବାକୁ ରାଜ୍ୟ ସଂଗଠନର କସରତ। ଗୁଜରାଟ ମଡେଲ ଆଧାରରେ ବୁଥ୍ ମଜବୁତର ଯୋଜନା। କୁଆଡ଼େ ଯାଉଛି ବିଶ୍ୱକପ୍ ହକି ଟିକେଟ୍? ଅନଲାଇନ୍ ଏବଂ ଅଫଲାଇନ୍ରେ ଟିକେଟ୍ ସୋଲ୍ଡ ଆଉଟ୍ ଟ୍ୟାଗ୍, କିନ୍ତୁ ମ୍ୟାଚ୍ ବେଳେ ଗ୍ୟାଲେରୀ ଫାଙ୍କା। ଏପଟେ ସୋସିଆଲ ମିଡିଆରେ 10 ଗୁଣା ଚଢ଼ା ଦରରେ ଟିକେଟ୍ ବିକ୍ରି ଅଭିଯୋଗ ପରେ ପାଞ୍ଚ କଳାବଜାରୀ ଗିରଫ। ଏବଂ ଏସିଆନ୍ ଗେମ୍ସ ପୂର୍ବରୁ ଧାବିକା ଦୀପ୍ତିଙ୍କୁ ବଡ଼ ଝଟକା। ଡୋପ୍ ଟେଷ୍ଟରେ ଫେଲ୍ ହୋଇ ସାମୟିକ ସସ୍ପେଣ୍ଡ ହୋଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଦୀପ୍ତି କହିଲେ, ମୋ ପାଖକୁ କିଛି ଖବର ଆସିନି।